ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ ନନ୍ଦ ସୁତ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ। ସେହି ବାଲି ବ୍ରଜ ବାଲି, ଯମୁନା କୂଳର ବାଲି ଭାଇରେ, ଯମୁନା କୂଳର ବାଲି, ବୃନ୍ଦାବନ ବନ ବାଲି ରେ, କାଳିନ୍ଦୀ ତଟର ବାଲି। ସେହି ବାଲି ବ୍ରଜ ଯମୁନା ବୃନ୍ଦାବନ ବନ ବାଲି ରେ, କାଳିନ୍ଦୀ ତଟର ବାଲି, ଥିବା ରସ ସେ ବାଲିରେ ବ୍ରଜବାଲି ଝୁଲି ପଡ଼େ, ଥିବା ରସ ସେ ବାଲିରେ ବ୍ରଜବାଲି ଝୁଲି ପଡ଼େ। ପାଗଳ ହେଲେ ଅକ୍ରୂର, ଆହା ପାଗଳ ହେଲେ ଅକ୍ରୂର, ଉଦ୍ଧବ ଚାହିଁ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସେ ବାଲି କୋଉଠି ଅଛି? ସେ ବାଲିକୁ ଖୋଜି ପକଉଛନ୍ତି ସଖା ସୁଦାମ ସୁବଳ ମଧୁମଙ୍ଗଳ। ଯାଉଛନ୍ତି ସେ ଶରଧାତ୍ମକ ବାଲିକୁ ଖୋଜୁଛନ୍ତି। ସେହି ବାଲି ଅଛି ଭାଇ ସେହି ସେବଳ ଦାଣ୍ଡରେ ଭାଇରେ, ସେହି ସେବଳ ଦାଣ୍ଡରେ ସେହି ରସ ଅଛି ଭାଇରେ, ସେହି ଶରଧା ବାଲିରେ।
ସେହି ରସ ଅଛି ଭାଇ
ସେହି ସେବଳ ଦାଣ୍ଡରେ ସେହି ରସ ଅଛି
ଭାଇ ସେହି ଶରଧା ବାଲିରେ।
ଆହା ସାଲବେଗ ଜୟଦେବ, ସାଲବେଗ ଦାସିଆ, ଜୟଦେବ ବନ୍ଧୁଆ, ସାଲବେଗ ଦାସିଆ, ଜୟଦେବ ବନ୍ଧୁଆ। ପାଗଳ ହେଲେ ଅକ୍ରୂର, ପାଗଳ ହୋଇ ଅଛନ୍ତି ଉଦ୍ଧବ ଚାହିଁ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ବାଲି ଖେଳୁଥିବେ, ବାଲି ଖେଳୁଥିବେ, ବାଲି ଖେଳୁଥିବେ, ଖେଳୁଥିବେ,
ବାଲି ଖେଳୁଥିବେ ରେ,
ଖେଳୁଥିବେ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ ଭାଇକୁ ନେଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ।
ନନ୍ଦ ସୁତ କଳା କହ୍ନାଇ, ଆନନ୍ଦ ସୁତ କଳା କହ୍ନାଇ।
ଅଭିନବ ଜଳଧର ସୁନ୍ଦର ପତିତ ପାବନ ବାନା ଉଡ଼େ କେତେ ଦୂର। ଭକତି ଲଗାଇ ଅଛି ଚରଣେ ତୋହର।
ନନ୍ଦ ସୁତ କଳା
ତ୍ୱରିତ ନାମ ଦଇତାରି।
ନନ୍ଦ ସୁତ କଳା
ମୁଳାସୁର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ର ପରିଣୟ। ସେ ନୀଳାଚଳ ଧାମ କିମ୍ଭୂତ କେଉଁଠି ଅବସ୍ଥିତ? ଭଞ୍ଜଙ୍କର ଜନ୍ମ ବିବରଣୀ କହିସାରିଛେ। ବ୍ୟାସଦେବଙ୍କ ଠାରୁ ସେ ବାମ ସ୍ତନରୁ ଘିଅ ପାନ କରି ଦୁଇଟି ଅକ୍ଷରେ ଦୁଇଟି କାବ୍ୟ କଲେ। ପରେ ବୈଦେହୀଶ ବିଳାସ, ସରେ ସୁଭଦ୍ରା ପରିଣୟ। ସେ କହିଥିଲେ ଭଞ୍ଜ, ଅନ୍ୟ କବିମାନେ ଯେତେ ବାମ ପୟର ଏକା ଜୟଦେବଙ୍କୁ ମୋର କୋଟି ନମସ୍କାର।